ସମସ୍ତଙ୍କୁ ମୋର ନମସ୍କାର ଓ ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମହାଭାରତର କେତୋଟି ନାମ ଓ ଏହାର ନାମକରଣ କିପରି ହୋଇଛି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମହାଭାରତର ଆଦି ପର୍ବରେ ହୋଇଥିବା ଆଲୋଚନା ଓ ଅନ୍ୟ ଉତ୍ସରୁ ଯାହା ଜଣାପଡ଼େ ଯେ ମହାଭାରତ ମୁଖ୍ୟତଃ ତିନି ଗୋଟି ପର୍ଯ୍ୟାୟକୁ ଅତିକ୍ରମ କରି ଏକ ସାମ୍ପ୍ରତିକ ଅବସ୍ଥାରେ ଉପନୀତ ହୋଇଛି। ଏହି ତିନି ଗୋଟି ଅବସ୍ଥା ଗୁଡ଼ିକ ହେଲା ଜୟ, ଭାରତ ଓ ମହାଭାରତ। ମହାଭାରତର ପ୍ରଥମ ଅବସ୍ଥା ହେଉଛି ଜୟ। ଜୟରେ କେବଳ ଐତିହାସିକ ତଥ୍ୟ ସନ୍ନିବେଶିତ ହୋଇଥିଲା। ଏଥିରେ କୌଣସି ଆଖ୍ୟାନ ବା ଉପଦେଶ ନଥିଲା। ଯାହା ଜଣାଯାଏ, କେବଳ ପାଣ୍ଡବମାନଙ୍କର ଜୟଗାଥା ପର୍ଯ୍ୟନ୍ତ ଏଥିରେ ବର୍ଣ୍ଣିତ ହୋଇଥିବାରୁ ଏହାର ନାମ ଜୟ କରାଯାଇଥିଲା। ଏହି ଜୟ ଗ୍ରନ୍ଥକୁ ବ୍ୟାସ ପ୍ରଥମେ ତାଙ୍କର ଶିଷ୍ୟ ବୈଶମ୍ପାୟନଙ୍କୁ ଶୁଣାଇଥିଲେ। ଏଥିରେ କେତେ ଶ୍ଲୋକ ଥିଲା ତାହା ମଧ୍ୟ ସଠିକ୍ ପ୍ରମାଣ ମିଳିନାହିଁ। କିନ୍ତୁ କେତେକଙ୍କ ମତରେ ଜୟ ଗ୍ରନ୍ଥର ମୋଟ ପଦ ସଂଖ୍ୟା ହେଲା 8800। ମହାଭାରତର ଦ୍ୱିତୀୟ ଅବସ୍ଥା ହେଲା ଭାରତ। ତେବେ ବୈଶମ୍ପାୟନ ଗୁରୁ ବ୍ୟାସଙ୍କ ଠାରୁ ଜୟ ଗ୍ରନ୍ଥର ଅଧ୍ୟୟନ କରିଥିଲେ। ଅଧ୍ୟୟନ କରିବା ପରେ ସେ ସେଥିରେ ନିଜର କିଛି ପଦ ମିଶାଇ ଏକ ସର୍ପଯଜ୍ଞ ଅନୁଷ୍ଠିତ ସମୟରେ ରାଜା ଜନ୍ମେଜୟକୁ ଶୁଣାଇଥିଲେ। ସେତେବେଳେ ଏହାର ଶ୍ଲୋକ ସଂଖ୍ୟା 24,000 ହେଲା ଏବଂ ଏହାକୁ ଭାରତ ବୋଲି କୁହାଗଲା। ପରେ ଏହାକୁ ସୌତି ବୈଶମ୍ପାୟନଙ୍କ ଠାରୁ ଶୁଣିଥିଲେ ଏବଂ ସେ ଶୌନକଙ୍କର ଆଶ୍ରମରେ ଏକ ଯଜ୍ଞରେ ଏକତ୍ରିତ ହୋଇଥିବା ଋଷିମାନଙ୍କୁ ଶୁଣାଇଥିଲେ। ଏହି ଶୁଣାଇବା ସମୟରେ ବିଭିନ୍ନ ପ୍ରଶ୍ନ ପ୍ରତିପ୍ରଶ୍ନ ଓ ଉତ୍ତର ପ୍ରତ୍ୟୁତ୍ତର ମାଧ୍ୟମରେ ଭାରତ ଗ୍ରନ୍ଥ 1 ଲକ୍ଷ ଶ୍ଲୋକରେ ପରିଣତ ହୋଇଥିଲା, ଯାହାକି ବର୍ତ୍ତମାନର ମହାଭାରତ ଗ୍ରନ୍ଥରେ ମଧ୍ୟ ଦେଖାଯାଏ। ତେବେ ଭାରତ ଗ୍ରନ୍ଥର ମହାଭାରତ ବୋଲି ନାମକରଣ କାହିଁକି ହେଲା? ଏହି ବିଷୟରେ ଆଦି ପର୍ବରେ ଉଲ୍ଲେଖ ଅଛି ଯେ ଥରେ ଦେବତାମାନେ ଆସି ଭାରତକୁ ଚାରି ବେଦ ସହିତ ତୁଳନା କରି ଓଜନ କଲେ। ଓଜନ କରିବା ଫଳରେ ଭାରତର ଓଜନ ବେଦ ଅପେକ୍ଷା ନିଜର ଗୁଣ ଗୌରବ ତୁଳନାରେ ଅଧିକ ହେଲା। ଫଳରେ ଦେବତାମାନେ ଭାରତ ଗ୍ରନ୍ଥର ନାମ ମହାଭାରତ ବୋଲି ରଖିଲେ ଏବଂ ଏହି ମହାଭାରତ ନାମ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ନିକଟରେ ଆଦୃତ ହୋଇଆସୁଛି। ବର୍ତ୍ତମାନ ଆମେ ପଢ଼ୁଥିବା ବା ଅଧ୍ୟୟନ କରୁଥିବା ମହାଭାରତ ଗ୍ରନ୍ଥ ହେଉଛି ମହାଭାରତର ତୃତୀୟ ଅବସ୍ଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।